ଆପଣମାନେ ଦେଖୁଥିବା ଦୃଶ୍ୟ ହେଉଛି କଟକ ଟାଙ୍ଗୀ ଅଞ୍ଚଳର। ଏପ୍ରିଲ 7 ତାରିଖ ସନ୍ଧ୍ୟା ପ୍ରାୟ 8ଟା ରାସ୍ତା ଉପରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଚାଲି ଚାଲି ଯାଉଥିବା ବ୍ୟକ୍ତି ଜଣକ ହେଲେ କଟକ ଶେଖ ବଜାର ଅଞ୍ଚଳର 29 ବର୍ଷୀୟ ଗଙ୍ଗାଧର ବେହେରା। ଦେହର ପ୍ରାୟ 80 ଭାଗ ଜଳିଯାଇଛି, ଦେହରେ ପିନ୍ଧା ବସ୍ତ୍ର ବି ନାହିଁ। ଏମିତି ଅମାନବୀୟ ଦୃଶ୍ୟ ଦେଖି ପଥଚାରୀ କିଛି ବୁଝିପାରୁନଥିଲେ ମଧ୍ୟ କିଛି ବ୍ୟକ୍ତି ଗଙ୍ଗାଧରକୁ ଉଦ୍ଧାର କରି ପ୍ରଥମେ ଟାଙ୍ଗୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ପରେ ପରିବାର ଲୋକେ ଭୁବନେଶ୍ୱରରେ ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରିଥିଲେ, କିନ୍ତୁ ସେଠାରେ ମୃତ୍ୟୁ ହୁଏ ଗଙ୍ଗାଧରଙ୍କର। ସୂଚନା ଅନୁଯାୟୀ 17 ତାରିଖ ଶନିବାର ଦିନ ପ୍ରାୟ 2ଟାରେ ନିଜ ଘରୁ ବାହାରିକି ଯାଇଥିଲେ ଗଙ୍ଗାଧର। ମାତ୍ର ସେହିଦିନ ରାତିରେ ଗଙ୍ଗାଧର ଟାଙ୍ଗୀ ମେଡିକାଲରେ ଭର୍ତ୍ତି ହୋଇଥିବା ପରିବାର ଲୋକଙ୍କୁ ଖବର ଆସିଥିଲା। ଗଙ୍ଗାଧରଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ କେବଳ ଅପମୃତ୍ୟୁ ମାମଲା ରୁଜୁ କରି ବସିଥିବା ଗଙ୍ଗାଧରଙ୍କ ଭାଇ ଅଭିଯୋଗ କରିଛନ୍ତି।
ମୋ ଭାଇର ମାନେ ମୃତ୍ୟୁ ହେଇଯାଇଛି।
କେମିତି?
ଆଜ୍ଞା।
କେବେ ଘରୁ କେବେ ସେ କୁଆଡ଼େ ଗଲା, କ'ଣ ହେଲା?
ଦିନ 1ଟା ବେଳୁ ବାହାରିଛି ଘରୁ ଆଜ୍ଞା।
କୋଉ ଦିନ?
ଶନିବାର ଦିନ ଦିନ 1ଟା ବେଳୁ ବାହାରିଛି ଘରୁ। ଆଜ୍ଞା। ସେ ଦିନ 1ଟା ବେଳୁ ଯାଇଛି, ଦିନ 1ଟା ବେଳୁ 9ଟା ବେଳକୁ ଆଜ୍ଞା ଜଣାପଡ଼ିଲା ଯେ, 10ଟା ବେଳକୁ ଜଣାପଡ଼ିଲା, 9ଟା 10ଟା ବେଳକୁ ଜଣାପଡ଼ିଲା ଆଜ୍ଞା। ମେଡ଼ିକାଲରେ ରିପୋର୍ଟ ମାନେ ଫୋନ୍ ମାରିଲେ ଡକ୍ଟର। ଡକ୍ଟର ଫୋନ୍ ମାରିବାରେ ମୁଁ ଆଜ୍ଞା ଯାଇକି ପହଞ୍ଚିଲି ଟାଙ୍ଗୀ ଥାନା, ଟାଙ୍ଗୀ ଆଜ୍ଞା ମେଡ଼ିକାଲରେ। ମେଡ଼ିକାଲରେ ଯାଇ ପହଞ୍ଚିବା ଆଗରୁ ଆଜ୍ଞା ସେଠି ଦେଖିଲା ଭାଇକି।
କ'ଣ ହେଇଛି ଦେଖିଲେ?
ଦେଖିଲେ ଆଜ୍ଞା ପୁରା ପୋଡ଼ିଯାଇଛି ମୋ ଭାଇ।
ଆଚ୍ଛା, ଭାଇ ସହିତ କଥା ହେଲେ?
କଥା ହେଲା ଆଜ୍ଞା।
କ'ଣ କହିଲା ଭାଇ?
ଭାଇ କିଛି କହିଲେ ନାହିଁ ଆଜ୍ଞା, କିଛି କହିଲେ ନାହିଁ ଆଜ୍ଞା। ସେଠି ଯାଇକି ନେଇକି ଗଲେ ଆଜ୍ଞା ପୁରା ଇଏ ଭୁବନେଶ୍ୱର ଆମର ସମକୁ ନେଇକି ଯାଇକି ଆଜ୍ଞା ସେ ଟ୍ରିଟମେଣ୍ଟ କରିବା ଭିତରେ ଆଜ୍ଞା ତାର ମାନେ ଏ ଜିନିଷ ସବୁ ତାର ମିଷ୍ଟ୍ରି ହେଇଯାଇଛି। କ'ଣ ଗାଡ଼ି, ମୋବାଇଲ, ଚେନ୍ ସବୁ ଟୋଟାଲି ଆଜ୍ଞା, ଟୋଟାଲି ଇଏ ନାହିଁ। ଯାହାର ଗାଡ଼ି, ମୋବାଇଲ, ଚେନ୍ ସବୁ ଟୋଟାଲି ଆଜ୍ଞା କିଛି ନାହିଁ ଟୋଟାଲି, ଆଉ ଟୋଟାଲି ଡକୁମେଣ୍ଟ ଟୋଟାଲି ଆଜ୍ଞା ନାହିଁ।
ପୋଲିସ ତ ତଦନ୍ତ କରୁଛି।
ପୋଲିସକୁ ଆଜ୍ଞା ଗୋଟେ କେସ୍ ଏଫଆଇଆର୍ ଆଜ୍ଞା ଦେଇଛି ଆଜ୍ଞା। ସେ ଟାଙ୍ଗିରୁ ଆଜ୍ଞା ଚୌଦ୍ୱାର ଆଜ୍ଞା, ଟାଙ୍ଗି ଚୌଦ୍ୱାର ଟାଙ୍ଗି ଆଉ ଫାଣ୍ଡି ଆଜ୍ଞା ଏମିତି ଇଏ କରିଛନ୍ତି। ସେମିତି ଆଜ୍ଞା ମୋତେ ଟିକେ ତା କେମିତି କାର୍ଯ୍ୟ ଅନୁଷ୍ଠାନ ତା ଆଜ୍ଞା ଇଏ ଯାଇକି କରାଯାଉ ଆଜ୍ଞା। କେମିତି କ'ଣ ତଦନ୍ତ ଆଜ୍ଞା କରାଯାଉ ତାର ଆଜ୍ଞା।
ତଦନ୍ତ କରାଯାଉ।
କେମିତି ଯିଏ ଦୋଷୀ ଆଜ୍ଞା ତା ନ୍ୟାୟ ମିଳୁ ଆଜ୍ଞା, ଯିଏ ଦୋଷୀ ତାକୁ ନ୍ୟାୟ ମିଳୁ ଆଜ୍ଞା।
ତେବେ ଗଙ୍ଗାଧରକୁ କିଏ ପୋଡ଼ିଦେଲା ନା ନିଜେ ନିଜକୁ ନିଆଁ ଲଗାଇଥିଲେ ତାହା ଆଜି ଯାଏଁ ଅସ୍ପଷ୍ଟ। ସେହିପରି ଗଙ୍ଗାଧରଙ୍କ ଗାଡ଼ି, ଟଙ୍କା ଏବଂ ସେ ପିନ୍ଧିଥିବା ଅଳଙ୍କାର ଗଲା କୁଆଡ଼େ ତାହା ମଧ୍ୟ ଅସ୍ପଷ୍ଟ ଥିବାବେଳେ ଘଟଣାର ଉଚିତ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ଶୁଣାଯାଏ ଯେ ଟାଙ୍ଗୀ ଅଞ୍ଚଳରେ ଗଙ୍ଗାଧରଙ୍କ ଜଣେ ଯୁବତୀ ସହିତ ପ୍ରେମ ସମ୍ପର୍କ ଥିଲା। ତେବେ ଏହି ହତ୍ୟାକାଣ୍ଡ ପଛରେ ପ୍ରେମ ବ୍ୟାପାର ରହିଛି କି ତାହା ବି ଏବେ ସନ୍ଦେହ ଘେରରେ। ତେବେ ପୁଲିସର ତଦନ୍ତ ପରେ ଘଟଣାର ସ୍ପଷ୍ଟ ହେବ। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।